ସମୁଦ୍ର କୂଳରେ ବି ମିଳିବ ମଦ, ଗ୍ରାମାଞ୍ଚଳରେ ଖୋଲିବନି ନୂଆ ଦୋକାନ। ଭୁବନେଶ୍ୱର, 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ନୂଆ ଅବକାରୀ ନୀତି ଜାରି କରିଛନ୍ତି। ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ରାଜ୍ୟରେ ଆଉ ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ କୌଣସି ପ୍ରକାରର ଠିପି ଖୋଲା ମଦ ଦୋକାନକୁ ଲାଇସେନ୍ସ ମିଳିବ ନାହିଁ। ସେହିପରି ବିଭିନ୍ନ ବେଳାଭୂମିରେ ମଧ୍ୟ ଦୋକାନ ଖୋଲାଯିବ ବୋଲି ନୂଆ ଅବକାରୀ ନୀତିରେ କୁହାଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଛି ଏପରି ଏକ ବଡ଼ ପରିବର୍ତ୍ତନ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ବେଳାଭୂମିରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଘରୋଇ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଦ ପରଷିବାକୁ ଅନୁମତି ଆଣିବା ସହ ଏଥିପାଇଁ ଫି ମଧ୍ୟ ଭରିବାକୁ ପଡ଼ିବ। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏଥିରେ ବୃଦ୍ଧି ହୋଇଛି। କାର୍ଯ୍ୟକ୍ରମରେ ଗୋଟିଏ ଦିନରେ 200 ଲୋକଙ୍କ ପାଇଁ 10,000, 200ରୁ 500 ଲୋକଙ୍କ ପାଇଁ 15,000, 500ରୁ 1000 ଲୋକଙ୍କ ପାଇଁ 20,000 ଏବଂ ଏହାଠୁ ଅଧିକ ଲୋକଙ୍କ ପାଇଁ 25,000 ଟଙ୍କା ଦାଖଲ କରିବାକୁ ପଡ଼ିବ। ତେବେ ବର୍ଷ ତମାମ ଏହି ସୁବିଧା ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ରହିବ ବୋଲି ଜଣାପଡ଼ିଛି।